ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶୁଣିବା ଇନ୍ଦ୍ର ଆସିଲେ ଚଣ୍ଡାଳ ବେଶରେ।
ଇନ୍ଦ୍ର ଚଣ୍ଡାଳ ବେଶରେ ଆସିଲେ କ'ଣ ମଶାଣି ଜଗିବାକୁ?
କାହିଁ, ତାଙ୍କୁ କ'ଣ ଆଉ କିଛି ବେଶ ମିଳିଲାନି ଯେ ଚଣ୍ଡାଳ ବେଶ ଧରିବାକୁ ପଡ଼ିଲା?
ବାପରେ ବାପ, କେତେ କୋଶ୍ଚିନି! ଜଣେ କହିଲେ କ'ଣ ସେ ମଶାଣି ଜଗିବାକୁ ଆସିଲା, ଆଉ ଜଣେ କହିଲେ କ'ଣ ଆଉ କିଛି ମିଳିଲାନି। ଆଜ୍ଞା, କାହିଁକି ହେଲେ ଚଣ୍ଡାଳ ବେଶ? କାହା ପାଖକୁ ଆସିଲେ? କ'ଣ ଆବଶ୍ୟକତା ଥିଲା? କିଏ କହିଲେ ଏଭଳି ବେଶ ଧାରଣ କରିବା ପାଇଁ? ପୁଣି ଦେବରାଜ ଇନ୍ଦ୍ରକୁ, ଦେବେନ୍ଦ୍ରକୁ? ତ ବଢ଼ିଆ କଥାଟିଏ ରହିଛି, ଜାଣିବା ଆମେ। କିନ୍ତୁ ତା ପୂର୍ବରୁ ଆସନ୍ତୁ, ଏ ସତ୍ୟ ପଥ ଆମେ ଶୁଣିକି ଆଉ ଭଗବାନଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ଟିକେ ସତ୍ୟ ପଥରେ ଆମେ ଜୁମିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ମରୁଭୂମିର ତତଲା ବାଲି ଉପରେ ବସି ତପସ୍ୟା କରୁଛନ୍ତି ମହର୍ଷି ଉତ୍ତଙ୍ଗ। ଚାରିଆଡ଼େ ଡହ ଡହ ହେଇ ତାତିଛି, କୋଉଠି କିଛି ବି ଦେଖାଯାଉନି। ତଣ୍ଟି ଆଜି ଗଳା ଶୁଖି ଯାଉଛି, ଆଖି ଖୋଲିଲେ ସତେ କି ଆଉ ଅଗ୍ନି ବର୍ଷା ହେଉଛି। ଟିକେ କମଣ୍ଡଳକୁ ଚାହିଁଲେ କମଣ୍ଡଳରେ ଥିବା ପାଣି ଆଜି ଶୁଖି ଯାଇଛି। ପାଟିରୁ ଆଜି କଥା ବାହାରୁନି। ମନ ମନେ ଭାବୁଛନ୍ତି, କ'ଣ ଆଉ ଏଇ ମରୁଭୂମିରେ ମୋର ଜୀବନ ସରିଯିବ? ତତଲା ବାଲିର ଛୋଟିଆ ଛୋଟିଆ କଣିକା ପବନରେ ଉଡ଼ି ଆସି ଯେତେବେଳେ ଦେହରେ ପଡ଼ିଯାଉଛି, ସତେ କି ଆଉ ନିଆଁ ଖଣ୍ଡ ଖଣ୍ଡ କିଏ ଆସି ତାଙ୍କ ଦେହରେ ଜାଳି ଦେଉଛି କି, ଏଭଳି ଅନୁଭୂତ ହେଉଛି। ମାନେ ଏମିତି ଗରମଟାକୁ ସିଏ ଅନୁଭବ କରୁଛନ୍ତି। ସେଇ ଗରମ ଭିତରେ ପାଖରେ ପାଣି ନାହିଁ, ତାଙ୍କର କମଣ୍ଡଳୁ ଶୁଖିଛି। ଚାରିଆଡ଼କୁ ଅନେଇଲେ କେବଳ ଆଖିରୁ ଯେଉଁ ଜ୍ୟୋତି ବାହାରୁଛି, ଦେଖାଯାଉଛି ମୃଗ ତୃଷ୍ଣା ଭଳି କେବଳ ଜଳ ଦେଖାଯାଉଛି। କିନ୍ତୁ ମରୁଭୂମିରେ ଜଳ ମିଳିବା ଠିକ୍ ହେଇପାରୁନି, କେଉଁଠି ବି ପାଇପାରୁନାହାନ୍ତି। ହଠାତ୍ ମନେ ପଡ଼ିଲା, ହେ କେବେ ନା କେବେ ଦିନେ ମୁଁ ତ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଏମିତି ଯଦି କେତେବେଳେ ଅବସ୍ଥା ଆସେ ମରୁଭୂମି ଭିତରେ ମୁଁ ତପସ୍ୟା କରୁ କରୁ ମୋତେ ପାଣି ଟିକେ ତୁମେ ଦେବ। ପ୍ରଭୁ ତ ମୋତେ ହଁ ମାରିଥିଲେ। ଆଜି ଯେତେବେଳେ ମୋ ଗଳା ଶୁଖି ଯାଉଛି, ଆଜି ଯେତେବେଳେ ମୋ କମଣ୍ଡଳ ଶୁଖି ଯାଇଛି, ଆଜି ଯେତେବେଳେ ମୁଁ ମରୁଭୂମି ସାରା ଦେଖୁଛି କୌଣସି ଜାଗାରେ ଜଳ ନାହିଁ, ପ୍ରଭୁ କାହିଁ ମୋତେ ଜଳ ଦେଉନାହାନ୍ତି? ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଉତ୍ତଙ୍ଗ ଋଷିକି ଭଗବାନ ତାଙ୍କୁ ବର ଦେଇଥିଲେ, ଯେଉଁଠି ଚାହିଁବେ ସେଇଠି ଜଳ ମିଳିବ। କିନ୍ତୁ ଉତ୍ତଙ୍ଗ ଋଷି ବର୍ତ୍ତମାନ କହୁଛନ୍ତି, ପ୍ରଭୁ ମୋତେ ବରଦାନ ଦେଇଥିଲେ, କିନ୍ତୁ ମୋତେ କାହିଁ ଜଳ ମିଳୁନି। ମାନେ ଉତ୍ତଙ୍ଗ ଋଷି ବି ଅନୁଭବ କରିପାରୁନାହାନ୍ତି ଜଳ ମିଳୁନି। କାହିଁ କହିଲେ? ଆଶୀର୍ବାଦଟା ଆସିଯାଇଛି ବା ବରପ୍ରାପ୍ତି ହେଇଯାଇଛି, ମୁଁ ଜାଣିଛି ମୋ ପାଖରେ ଅଛି, ମୋର ବ୍ୟାଙ୍କରେ ମୋରି ଟଙ୍କା, ମୋ ବ୍ୟାଙ୍କରେ ମାନେ ମୁଁ ନେଇକରି ବ୍ୟାଙ୍କରେ ଥୋଇଛି, ମୋରି ଖାତାରେ ଥୁଆ ହେଇଛି, ମୋ ନାଁରେ ଥୁଆ ହେଇଛି। ଆଜ୍ଞା, ମୁଁ ଯଦି ୱିଡ୍ରାଲ୍ ଫର୍ମରେ ସିଗ୍ନେଚର କରିବିନି, କେତେ ଟଙ୍କା ଆଣିବି କହିବିନି, ମୋ ପଇସା ଥୁଆ ହେଇଥାଉ, ମୋରି ଖାତାରେ ଥାଉ, କ'ଣ ମୁଁ ଉଠେଇକି ଆଣିପାରିବି?
ନା,
କେବେ ନୁହେଁ।
ଯେତେ ଲୋକ ଆମେ ଭାବୁଛନ୍ତି ଭଗବାନ ଆପେ ଆପେ ମୋ କାମ କରିବେ। ମୋତେ ଜଣେ ଭଉଣୀ ପଚାରିଲେ, କହିଲେ ମୁଁ ଏତେ କଥା କହୁଛି, ଭଗବାନ ମୋ କଥା ଯାହା ଶୁଣୁନାହାନ୍ତି। ମୁଁ କାହିଁ, ତୁମେ ଭଗବାନଙ୍କ ବାଡ଼ିରେ ଯାଇକିରି ଚାଷ କରୁଛ, ତମ କଥା ଶୁଣିବେ? ତୁମେ କେଉଁଠି କହୁଛ? ନା, ମୁଁ ମୋର ଏଇଠି ଘରେ କହୁଛି। କହିଲି, ଭଗବାନ ଶୁଣୁଛନ୍ତି ତମେ ଜାଣିଛ? ତୁମ କଥା ଭଗବାନଙ୍କ ପାଖେ ପହଞ୍ଚୁଛି। ପହଞ୍ଚିବା ପାଇଁ କ'ଣ ନେଟୱାର୍କ ଅଛି, କେଉଁ ଡାଟା ଅନ୍ କଲେ ତାଙ୍କ ନେଟୱାର୍କ ଲାଗିବ, ତାକୁ ଜାଣିବା ଦରକାର।
ବିନା ନେଟୱାର୍କରେ ବିନା ଡାଟା ଅନ୍ କରି ତୁମେ କହିଦେବ ଆଉ ସେଇଠି ଲାଗିବ କି?
ହଁ ଯେ, ୱାଇଫାଇ ପାସୱାର୍ଡ଼ ଜାଣିଥିବା ଦରକାର ନା ନାଇଁ?
ହଁ, ସେଇ ପାସୱାର୍ଡ଼ ବି ଜାଣିବା ଦରକାର, ନ ଜାଣିଲେ ତ କିଛି ଆସିବନି। ଠିକ୍ ସେମିତି ଏଠି ମଧ୍ୟ ଉତ୍ତଙ୍ଗ ଋଷି ଏତେ ତପସ୍ୟା କରିସାରିଲେ, ଆଜି କହୁଛନ୍ତି ଭଗବାନଙ୍କର ଦେଇଥିବା ବରଦାନଟା ନିଷ୍ଫଳ ହେଇଗଲା, ମିଳିଲାନି ମୋତେ ପାଣି। ଆଉ ଟିକେ ଆକାଶକୁ ଅନେଇଲେ, କହିଲେ ହେ ପ୍ରଭୁ, କ'ଣ ତୁମ ବରଦାନଟା ନିଷ୍ଫଳ? ମୋତେ ଯେଉଁ ବରଦାନ ଦେଇଥିଲ କୁଆଡ଼େ ଗଲା? ଭଗବାନ ପାଖରେ ଧଡ଼ିକିନି ଯାଇ ଖବର ପହଞ୍ଚିଗଲା। ଭଗବାନଙ୍କ ପାଖରେ ଯେମିତି ପହଞ୍ଚିଗଲା, ଭଗବାନ ସାଙ୍ଗେ ସାଙ୍ଗେ ଯାଉଥିଲେ ଯାଉଥିଲେ ରଥଟାକୁ ଅଟକେଇ ଦେଲେ। କହିଲେ ଆଚ୍ଛା, ଡାକିଲେ ହେ ଦେବରାଜ ଇନ୍ଦ୍ର, ମୋ ପାଖକୁ ଟିକେ ଆସ। ଦେବରାଜ ଇନ୍ଦ୍ର ଆସିଲେ, କହିଲେ କ'ଣ କହୁଛନ୍ତି? ପ୍ରଭୁ ପ୍ରଣାମ। ନା, ମରୁଭୂମିରେ ଭାର୍ଗବ ଅର୍ଥାତ୍ ଭୃଗୁନନ୍ଦନ ଉତ୍ତଙ୍ଗ ତପସ୍ୟା କରୁଛନ୍ତି, ତାଙ୍କର ଗଳା ଟିକେ ଶୁଖି ଯାଉଛି, ତାଙ୍କୁ ଜଳର ଆବଶ୍ୟକତା। ହେ ଇନ୍ଦ୍ରଦେବ, ମୁଁ ଭାବୁଛି ଜଳ ପରିବର୍ତ୍ତେ ମୋର ଭାରି ପ୍ରିୟ ସିଏ, ମୁଁ ତାଙ୍କୁ ଆଶୀର୍ବାଦ ଦେଇଥିଲି, ମୁଁ ତାଙ୍କୁ ବର ଦେଇଥିଲି, ସେ ଯେଉଁଠି ଚାହିଁଲେ ସେଇଠି ତାଙ୍କୁ ପାଣି ମିଳିବ, କିନ୍ତୁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ, ତାଙ୍କୁ ଜଳ ବଦଳରେ ଅମୃତ ନେଇକି ଦେବାକୁ ପଡ଼ିବ। ଦେବରାଜ ଇନ୍ଦ୍ର ଆଉ ଟିକେ ଭଗବାନଙ୍କୁ ଚାହିଁଲେ, ଭଗବାନ କ'ଣ କହୁଛନ୍ତି, ମର୍ତ୍ତ୍ୟମଣ୍ଡଳରେ ଗୋଟେ ମଣିଷଟା ଜପ କରୁଛି, ତାକୁ ମୁଁ ନେଇକିରି ଅମୃତ ଦେବି। ଆଉ ଟିକେ ଦେବରାଜ ଇନ୍ଦ୍ର ଅନେଇଲେ, ଭଗବାନ କହିଲେ ହେ ଦେବେନ୍ଦ୍ର, ମୁଁ ଜାଣେ, ହେଲା, ମୁଁ ଜାଣିଛି ଯେ ମଣିଷମାନଙ୍କ ପାଖରେ ବା ମଣିଷକୁ ଦିଆଯିବ ନାହିଁ ଅମୃତ କି ତାଙ୍କୁ ଅମର କରିଦିଆଯିବନି, କିନ୍ତୁ ଇଏ ଯେଉଁ ଉତ୍ତଙ୍ଗ ଋଷି, ଇଏ ମୋର ଭାରି ପ୍ରିୟ, ଇଏ ପରୋପକାର କରୁଛି। କାହିଁକି ନା ଭାଗବତରେ ଯେମିତି କୁହାଯାଇନି, ଏ ପରୋପକାର ଯେ କରଇ
ଉଦ୍ଧବ,
ମାନବ ସେବା କରୁଥାଇ
ଉଦ୍ଧବ,
ତାହାର ହୁଅଇ କଲ୍ୟାଣ,
ଉଦ୍ଧବ,
ସାହା ହୁଅନ୍ତି ନାରାୟଣ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରର ଉପକାର ଯିଏ କରେ ତାର ସଦା ସର୍ବଦା ମଙ୍ଗଳ କରିବା ପାଇଁ ନାରାୟଣ ସତଚେଷ୍ଟିତ ଥାନ୍ତି। କହିଲେ ଆଜି ଇଏ ସେଇ ପରର ଉପକାର ପାଇଁ ବସି ତପସ୍ୟା କରୁଛି। ହେ ଦେବରାଜ, ମୁଁ ତମକୁ କହିଲି ତୁମେ ଅମୃତ କଳସ ନେଇକିରି ଯାଅ, କିନ୍ତୁ ଅମୃତ ପିଇବେ କି ନାହିଁ? ଦେଖ ଆଉ ଗୋଟେ କଥା ସୁମନ ଭାଇ, ରାକେଶ ଭାଇ, ଚିନ୍ତା କର, ମାନେ କଥା ଆଜି ଆମ ପୁରାଣର। ଭଗବାନ ପୁଣି କହୁଛନ୍ତି, ଭଗବାନ ଆଜ୍ଞା, ଭଗବାନ ଯେତେବେଳେ ଆପଣ ମାଗିବେ, ଭଗବାନ ସବୁଥିରେ ଟିକେ କିନ୍ତୁ ଅଥବା କମା ଏମିତି ରଖିଥାନ୍ତି, କେଉଁଠି ପୂର୍ଣ୍ଣଚ୍ଛେଦ ଦେଇନଥାନ୍ତି।
ଟିକେ କେଁ ରଖିଦିଅନ୍ତି ଆଉ।
ନିହାତି ନା, ଆଉ ସେ କ'ଣ ତମକୁ 100% ଦେଇଦେବେ? ଏକମାତ୍ର ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ସେଇ ଅଛନ୍ତି ପୂର୍ଣ୍ଣ ବ୍ରହ୍ମ, ଆଉ ସମସ୍ତେ ଆମେ ଅପୂର୍ଣ୍ଣ। ତେଣୁ ସିଏ କହୁଛନ୍ତି, କ'ଣ କହୁଛନ୍ତି ଦେବରାଜଙ୍କୁ, ତୁମେ ନେଇକିରି ଯିବ, ଅମୃତ ତାଙ୍କ ପାଖରେ ଠିଆ ହବ, ପିଇବେ କି ନାହିଁ ଟିକେ ପରୀକ୍ଷା କରିଦେବା, ଆଉ କ'ଣ ଅଛି? କ'ଣ କହିଲେ?
ଟିକେ ପରୀକ୍ଷା କରିଦବ।
ପିଇବେ କି ନାହିଁ, କଥାଟା ବୁଝିଲ? ପିଇବେ କି ନାହିଁ ଟିକେ ପରୀକ୍ଷା କରିଦେବ। ମୋ ଇଶାରାରେ କହିଦେଲେ, ସମଜଦାରୀ କି ଇଶାରା କାଫି। ଦେବରାଜ ଇନ୍ଦ୍ର ବୁଝିଗଲେ, ହଁ ଠିକ ଅଛି ପ୍ରଭୁ, ଏଇ କଥା ତ, ମୁଁ ଗୋଟେ ଚାଣ୍ଡାଳ ରୂପ ହେଇ ମୁଁ ଅମୃତ କଳସ ନେଇକି ଯିବି। ଭଗବାନ ଭାବିଲେ ପୁରା ଦେବରାଜ ଇନ୍ଦ୍ର 100କୁ 100 ବୁଝିଗଲେ, କହିଲେ ଠିକ ଅଛି। ଏବେ ଦେବରାଜ ଇନ୍ଦ୍ର କ'ଣ କଲେ ନା ନିଜେ ଚଣ୍ଡାଳ ବେଶ ହେଇଗଲେ। ଚଣ୍ଡାଳ ବେଶରେ ଅମୃତ ଧରିକି ଆଇଲେ। କଥାଟା ବୁଝିପାରିଲ ଦି ଜଣ ଯାକ?
ଆଜ୍ଞା?
ଆଜ୍ଞା।
ବୁଝିଗଲିଣି ଆଜ୍ଞା।
ମାନେ ଆସିଛନ୍ତି କୋଉ ବେଶରେ?
ଚଣ୍ଡାଳ।
ଚଣ୍ଡାଳ ବେଶରେ।
ଚଣ୍ଡାଳ ବେଶରେ।
ଧରିଛନ୍ତି କ'ଣ?
ଅମୃତ।
ଅମୃତ।
ଅମୃତ କଳ।
ଇଏ ଯିଏ ତପସ୍ୟା କରୁଛନ୍ତି ବ୍ରାହ୍ମଣ, ଦେଖାଯିବ କୋଉ ଯାକେ ଯିବ ହେଲା।
ଆଜ୍ଞା।
ତେଣୁ ଦେବରାଜ ଇନ୍ଦ୍ର ଭଗବାନଙ୍କର କଥା ମାନି ଚାଲିଛନ୍ତି ଧରିକିରି। ଆଉ ଏଇଠି ବସିଛନ୍ତି ଉତ୍ତଙ୍ଗ ଋଷି, ଚାରିଆଡ଼କୁ ଚାହୁଁଛନ୍ତି, କହୁଛନ୍ତି ହେଇ ସେଦିନର କଥା, ଜଳ ଜଳ ହେଇ ମୋ ପାଖରେ ଲାଗିଛି, ଏତେ ସମୟ ହେଲା ମୋ ପାଟିରେ ଆଉ ଛିପ ବି ନାହିଁ। ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ଯେତେବେଳେ କହିଲେ ବର ମାଗ ବର ମାଗ, କହିଲେ ମୁଁ ତାଙ୍କୁ ମାଗିଥିଲି ଏ ଯଦି ବର ଦେବାକୁ ଚାହଁ ଜଳ ହିଁ ଦିଅ କୃପାମୟ,
ଜଳ ହିଁ ଦିଅ କୃପାମୟ, ଜଳ ହିଁ ଦିଅ କୃପାମୟ।
ଯେଉଁଠି ଜଳ ମୁଁ ଚାହିଁବି ମରୁଭୂମିରେ ବି ପାଇବି।
ମରୁଭୂମିରେ ବି ପାଇବି, ମରୁଭୂମିରେ ବି ପାଇବି।
କହିଲେ ସେଦିନ ଭଗବାନ କହିଲେ ବର ମାଗ ବର ମାଗ, ମୁଁ ତ ବର ମାଗିଥିଲି, କହିଥିଲି ହେ କୃପାମୟ ମୋତେ ମୁଁ ଯେଉଁଠି ଚାହିଁବି ଜଳ ମିଳିବ, ଇଏ ମରୁଭୂମିରେ ବି ପାଇବି। ଭଗବାନ ମୋତେ ତଥାସ୍ତୁ କହିଯାଇଥିଲେ। ଆଜି କ'ଣ ବର ଦେଇଥିବା କଥାକୁ ଭୁଲି ଯାଇଛନ୍ତି। ଭଗବାନ ଉପରେ ଥାଇ ଦେଖୁଛନ୍ତି। ଆସିଗଲେ ଦେବରାଜ ଇନ୍ଦ୍ର ପାଖରେ ପହଞ୍ଚିଗଲେ। ଜଳ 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 ଚିତ୍କାର କରୁଛନ୍ତି ଉତ୍ତଙ୍ଗ ଋଷି। ଆଉ ଦେବରାଜ ଇନ୍ଦ୍ର ସେଇଠି ଆସିକିରି ଚାଣ୍ଡାଳ ବେଶରେ ପହଞ୍ଚି ଯାଇଛନ୍ତି, ଧରିଛନ୍ତି ଅମୃତ କଳସକୁ। ଆଉ ସେ କଳସ ଏମିତି ସଜେଇକିରି ଆଣିଛନ୍ତି ଯେମିତି ଜଣା ପଡ଼ିବ ନାହିଁ ଇଏ ଅମୃତ କଳସ। ତା ଉପରେ ନିଜେ ତ ଗୋଟେ ଚଣ୍ଡାଳ ରୂପ ହେଇଯାଇଛନ୍ତି, ତା ଉପରେ ଏମିତି ଗୋଟେ କପଡ଼ାକୁ ଢାଙ୍କି ଦେଇଛନ୍ତି ଯେଉଁଟାକି ଇଏ ଆଉ ଆଖି ଅନେଇବେ ବି ନାହିଁ।
ପୁରା ମଇଳା ହେଇଥିବ ଆଉ
ତାଙ୍କ ସାମ୍ନାରେ ଯେତେବେଳେ ଟିକେ ଟିକେ ପିଇ ଦେଉଛନ୍ତି, ୟାଙ୍କୁ ପୁରା ଘୃଣା ଲାଗୁଛି, ଇଏ କୁଆଡ଼େ ଆଇଲା, କେଉଁଠି ଥିଲା, ଏତିକି ବେଳେ ଗୋଟେ ଆସିକିରି। ଦର୍ଶକ ବନ୍ଧୁ, ଯେଉଁ ଜିନିଷଟା ଆବଶ୍ୟକତା ଥିବ, ଆପଣଙ୍କୁ ଜୋରେ ଭୋକ କରୁଥିବ, ସେଇ ସମୟରେ ଆପଣଙ୍କ ଆଗରେ ଜଣେ ଆସି ବଢ଼ିଆ ଖୁବ୍ ବାସନା ମହକୁଥିବ, ଖାଉଥିବ, ଭୋକଟା ଆଉ ଟିକେ ବଢ଼ିଯିବ।
ବଢ଼ିଯିବ ଆଜ୍ଞା।
ତମକୁ ଶୋଷ କରୁଥିବ, ଆଉ ଜଣେ ତମ ସାମ୍ନାରେ ପିଇଦେବ, ଶୋଷଟା ବି ବଢ଼ିଯିବ।
ଇଚ୍ଛା ହଉଥିବ ଛଡ଼େଇକି ପିଇଯିବାକୁ।
ଠିକ୍ ସେମିତି ଆଜି ଇଚ୍ଛା ତ ସେ ପାଣି ଦେଖି ସାରିଲା ପରେ ଇଚ୍ଛା, କିନ୍ତୁ ହି ଗୋଟେ ଚାଣ୍ଡାଳଟା ଆଣିକି ଆସି ପାଣି, ମନ ଭିତରେ କେତେ ପୁରା ଘୃଣା ଭାବ ଆସିଯାଇଛି। ସେଇ ସମୟରେ ଦେବରାଜ ଇନ୍ଦ୍ର ଟିକେ ତାଙ୍କୁ କହୁଛନ୍ତି, ପର୍ଯ୍ୟାପ୍ତ ଜଳ ମୋ ପାଖରେ, ବିକଳ ହେଉଛ ଶୋଷରେ,
ବିକଳ ହେଉଛ ଶୋଷରେ, ବିକଳ ହେଉଛ ଶୋଷରେ।
ଜଳକୁ ଗ୍ରହଣ କରିଣ ତୃଷ୍ଣା ମେଣ୍ଟାଅ ତପୋଧନ।
ତୃଷ୍ଣା ମେଣ୍ଟାଅ ତପୋଧନ, ତୃଷ୍ଣା ମେଣ୍ଟାଅ ତପୋଧନ।
ଦେବରାଜ ଇନ୍ଦ୍ର ଆସିଛନ୍ତି ଯିଏ ଚଣ୍ଡାଳ ବେଶରେ, କହୁଛନ୍ତି ହେଇ ତପୋଧନ, ହେ ତପସ୍ୱୀ, ପର୍ଯ୍ୟାପ୍ତ ଜଳ ମୋ ପାଖରେ, ଶୋଷରେ ଛଟପଟ ହେଉଛ, ନଉନ ଟିକେ, ନେ ଟିକେ ପିଇଦିଅ। ଯେତେବେଳେ କହୁଛନ୍ତି ଇନ୍ଦ୍ରଦେବ ଚଣ୍ଡାଳ ରୂପରେ ମୋ ପାଖରେ ପର୍ଯ୍ୟାପ୍ତ ଜଳ ଅଛି, ଶୋଷରେ ବ୍ୟାକୁଳ ହେଉଛ, ନିଅ ଟିକେ ଜଳ ପିଇଦିଅ। କହିଲେ ଛି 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 ଛି, ଆରେ ସେ ଜଳକୁ ତୁ ତ ଅପବିତ୍ର କରିଦେଇଛୁ ଛୁଇଁକିରି ତାକୁ। କହିଲେ ଆରେ ସିଏ ଟିକେ ଢୋକେ ମାରି ଦେଉଛନ୍ତି, କି ଅମୃତ। କହିଲେ ହୁଁ, ତା ଭିତରେ ତୁ ଛୁଇଁ ସାରିଲା ପରେ ଆଉ ଭଲ ଅଛି? ନା ନା ମୁଁ ପିଇବିନି, ଯା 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 ଯା। କହିଲେ ଆରେ ଏଥିରେ ଭାବିବାର କ'ଣ ଅଛି, ତୁ ତ ଭଗବାନଙ୍କ ଅଂଶ, ମୁଁ ବି ଭଗବାନଙ୍କ ଅଂଶ, ଏତେ ଘୃଣା କ'ଣ କରୁଛ, ତୁମେ ପରା ତପସ୍ୱୀ, ନିଅ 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 ଟିକେ ପିଇଦିଅ। କହିଲେ ଯା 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 ତ ତୁ ଆଗେ, ମୁଁ ତଣ୍ଟି ଗଳା ଶୁଖି ଯାଉଥିଲା, ମୁଁ ପଛେ ମରିଯିବି, କହୁଛନ୍ତି ମୁଁ ପଛେ ମରିଯିବି, ଜଳ କ'ଣ ଅମୃତ ଦେଲେ ବି ତୋ ହାତରୁ ମୁଁ ପିଇବି ନାହିଁ,
ସିଧା ସିଧା କଥା ଆଉ।
ଚଣ୍ଡାଳ ହାତରୁ ପିଇଲେ ମାନେ ଦେହ ପବିତ୍ର ହେଇଯିବ।
କାୟା ଅପବିତ୍ର ହେଇଯିବ, ମୁଁ ପିଇବି ନାହିଁ। ଦର୍ଶକ ବନ୍ଧୁ, ଆଉ ଟିକେ ଆଗକୁ ଗଲେ ଆମେ ଜାଣିବା, ଯେତେବେଳେ ଏତିକି କଥା କହି ଦଉଛନ୍ତି, ସେ ଚଣ୍ଡାଳ କହିଲେ ପିଇବନି ତ?
ନ ପିଇଲେ ନାହିଁ। ଆଣିଥିଲି, ତୁମେ ଜଳ ଜଳ ଚିତ୍କାର କରୁଥିଲା ବୋଲି ମୁଁ ସହିପାରିଲିନି, ଆସିଥିଲି ଦେବା ପାଇଁ। ଯଦି ତମେ ନ ନେବ ମୋର ଯାଉଛି କହିକିରି ସାଙ୍ଗେ ସାଙ୍ଗେ ସେଇଠୁ ଇଏ ଟିକେ ବୁଲିକି ଅନେଇଲା ବେଳେ ଅନ୍ତର୍ଧ୍ୟାନ। ଏବେ ମୁଣ୍ଡରେ ପଶିଲା, କହିଲା ଆରେ ହେଇ, ଏ ଯେଉଁ ମରୁଭୂମି ଭିତରେ ଚଣ୍ଡାଳଟା କେଉଁଠୁ ଆସିବ, ପୁଣି ପାଣି ଆଣି ଆସିବ? କାହିଁ ଇଏ ଭଗବାନଙ୍କର ଲୀଳା ନୁହଁ ତ? ମୁଁ ପାଣି ପାଇଁ ଯେତେବେଳେ ଚାହିଁଲି ଭଗବାନ ଏ ଚଣ୍ଡାଳ ହାତରେ, ଆରେ ହେ କୌଣସି ଦେବତାକୁ ପଠେଇ ନଥିଲେ ତ? ଏବେ ଯାଇ ମୁଣ୍ଡ ଧରିଲା, ଆରେ କୌଣସି ଦେବତା ଯଦି ଆଣିକି ଆଇଥିବେ, ପ୍ରଭୁ ମୁଁ କ'ଣ ଭଗବାନଙ୍କ ଦ୍ୱାରରେ କିଛି ଭୁଲ କରିଦେଲି କି? ଆରେ ମୁଁ ତ ଗୋଟେ ତପସ୍ୱୀ ଥିଲି, ଭଗବାନ ତ କେମିତି ବି ପରୀକ୍ଷା କରିପାରନ୍ତି। ଆଉ ଏତେ ପରୀକ୍ଷା ପରେ ଯଦି ମୁଁ ବୁଝିପାରିଲି ନାହିଁ, ମୋର ଆଉ ବଞ୍ଚିବାର ଅଧିକାର ନାହିଁ। ଗୋଟେ ତପସ୍ୱୀ ଯଦି ଜାତିଭେଦ ଦେଖେ, ସିଏ ଯଦି ଅନ୍ୟ ଜଣକୁ ଉଚ୍ଚ ନୀଚ ଦେଖେ, କାରଣ ସମସ୍ତେ ହେଉଛନ୍ତି ସେଇ ଭଗବାନଙ୍କର ସନ୍ତାନ, ସେଇ ପରମ ବ୍ରହ୍ମଙ୍କର ସନ୍ତାନ, ସେଇ ପରମାତ୍ମା, ଆମେ ହେଲୁ ଜୀବାତ୍ମା। ତାଙ୍କରି ସନ୍ତାନକୁ ମୁଁ ପୁଣି ଘୃଣା କେମିତି କଲି? ଛି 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 ଛି, ନିଜକୁ ନିଜେ ଧିକ୍କାର କଲେ। ଆଜି କ'ଣ ହେଇଗଲା ମୋ ଭିତରେ? ମୁଁ ଦେଖୁ ଦେଖୁ ଚଣ୍ଡାଳ ମୋ ଭିତରେ ଗୋଟେ ଘୃଣା ଭାବ କାହିଁ ଆସିଗଲା? ପ୍ରଭୁ ତ ପୁଣି ରାମ ହେଇକି ଯେତେବେଳେ ଆସିଥିଲେ, ଶବରୀ ଖଣ୍ଡିଆ କରିକିରି ଖଣ୍ଡେ ଖଣ୍ଡେ ଖାଇ ଦଉଥିଲା କୋଳି, ତା ଅଇଁଠାକୁ ପ୍ରଭୁ ଖାଇଯାଉଥିଲେ। ଏ ପ୍ରଭୁ, ମୁଁ କେଡ଼େ ବଡ଼ ଅନ୍ୟାୟ କରିଦେଲି। ମୋ ପ୍ରଭୁ ଯିଏ ଶବରୀର ଅଇଁଠା କୋଳି ଖାଇଯାଉଥିଲେ। ପ୍ରଭୁ ପରା କହିଲେ ମୁଁ କାହା ଘର ଶାଗରେ ପ୍ରିୟ, କେଉଁଟା ଖାଇସାରିଲା ପରେ ମୁଁ କହିଲି ଏମିତି ତୃପ୍ତି ମୋତେ କେଉଁଠି ମିଳିନି, ବିଦୁର ଘର ଶାଗ ପରା ମୁଁ ଖାଇଥିଲି। ଆଉ ମୁଁ ପୁରା ସେଇ ଶବରୀର ଅଇଁଠା କୋଳି ଖାଉଥିଲି, କ'ଣ ମୋତେ ଭୋକ କରୁଥିଲା? ମୁଁ ତୁମ ସମସ୍ତଙ୍କୁ ଦେଖେଇ ଦେଉଥିଲି କିଛି ନାହିଁ, ପ୍ରତ୍ୟେକ ମଣିଷ ଭିତରେ ମୁଁ ଅଛି। କାହିଁକି ନା ସକଳ ଘଟେ ନାରାୟଣ
ଉଦ୍ଧବ
ବସନ୍ତି ଶରୀର ପ୍ରମାଣ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସକଳ ଘଟରେ ପୁରା ଘଟ ଘଟରେ ମୁଁ ଅଛି। ତେଣୁ ଆମ ଭିତରେ ଏଇ ଭେଦଭାବର ଚିନ୍ତନ ରହିବ ନାହିଁ। ଆଜି ଜଣେ ଋଷି, ଜଣେ ତପସ୍ୱୀ ଭେଦଭାବ ରଖିଦେଇଛନ୍ତି। ଏଇ ସମୟରେ ଚାଲିଗଲେ, ଚାଲି ସାରିଗଲା ପରେ ଦେବରାଜ ତ ପଳେଇଗଲେ, ନିଜେ ବି ଚାଲିଗଲେ। ଯାଇକିରି ତାଙ୍କର ଯେଉଁ ତପସ୍ୟା କ୍ଷେତ୍ରରେ ପହଞ୍ଚିଗଲେ, ବସିଗଲେ, କହିଲେ ମୁଁ ଆଜି ମରିବି, ଆଜି ମରିବାଟା ହିଁ ଥୟ। ଯେମିତି ସେ ଡାକୁଛନ୍ତି ଭଗବାନ ମୋତେ ମାରିଦିଅ, ମାରିବା ପାଇଁ ତାଙ୍କର ଯୋଗାଗ୍ନି କାଢ଼ୁଛନ୍ତି, ଭଗବାନ ଆସି ପହଞ୍ଚିଗଲେ। କହିଲେ ଏଇ ଭାର୍ଗବ, ହେ ଉତ୍ତଙ୍ଗ ଋଷି, କ'ଣ କରୁଛ? ଇଏ ପ୍ରାଣ କ'ଣ ତୁମରି ପାଇଁ ଅଛି ଖାଲି? ଇଏ ପ୍ରାଣ ଜଗତ କଲ୍ୟାଣ ପାଇଁ ଯାଇଛି, କୁଆଡ଼େ ମରିବ? ଜଗତ କଲ୍ୟାଣ ପାଇଁ ଆସିଥିବା ପ୍ରାଣ ଏକା ତୁମ ପାଇଁ ମାରିପାରିବନି। ଉଠିଗଲେ, କହିଲେ ପ୍ରଭୁ ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ପ୍ରଭୁ, ମୁଁ ଏତେ କ୍ରୋଧିତ ହେଇଗଲି, ମୁଁ କେତେ କଥା ବୁଝିପାରିଲିନି, କାହାକୁ ଆପଣ ପଠେଇଥିଲେ? ଭଗବାନ କହୁଛନ୍ତି କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧ ଆସିଲେ ସେଠି ମୂଢ଼ ଭାବ ଆସେ। କ୍ରୋଧାତ ଭବତି ସମ୍ମୋହ, ସେ ମୂଢ଼ ଭାବ ଆସିଗଲେ ସ୍ମୃତି ବିଭ୍ରମ ଘଟେ। ସ୍ମୃତିରେ ବିଭ୍ରମ ଘଟିଲେ ବୁଦ୍ଧି ବା ଶକ୍ତି ନାଶ ହୋଇଯାଏ। ଶକ୍ତି ନାଶ ହେଇଗଲେ ମଣିଷର ଅଧପତନ ହେଇଯାଏ। ତୁମେ କ'ଣ କଲ ଜାଣିଛ? ମୁଁ ପାଣି ପଠେଇ ନଥିଲି ମ। କହିଲେ ଆଉ ଭଗବାନ କହୁଛନ୍ତି ଦେବରାଜ ଇନ୍ଦ୍ର ଆସିଲେ ଚଣ୍ଡାଳ ରୂପ ହୋଇଥିଲେ।
ଚଣ୍ଡାଳ ରୂପ ହୋଇଥିଲେ, ଚଣ୍ଡାଳ ରୂପ ହୋଇଥିଲେ।
ଖ୍ୟାନ କରିଲ ପୁଣ।
ପ୍ରତ୍ୟାଖ୍ୟାନ କରିଲ ପୁଣ, ପ୍ରତ୍ୟାଖ୍ୟାନ କରିଲ ପୁଣ।
ଆରେ ହେ, ମୁଁ ପରା ଦେବରାଜ ଇନ୍ଦ୍ରକୁ ପଠେଇଥିଲି, ତମେ କ'ଣ ଭାବୁଛ ପାଣି ଦେଇଥିଲି କି ଅମୃତ ଦେଇଥିଲି ସେଇଥିରେ? କହିଲେ ଅମୃତ ଆଣିକି ଆସିଥିଲେ? କହିଲେ ହଁ। କହିଲେ ପ୍ରଭୁ, ଭାଗ୍ୟରେ ତ ଏଇଆ ହିଁ ଲେଖା ହେଇଛି ଯେ ମୁଁ ପ୍ରତ୍ୟାଖ୍ୟାନ କଲି। ହେ ପ୍ରଭୁ, ଆଉ ମୋତେ ଆପଣ ଅଭିଶାପ ଦେଇଦିଅନ୍ତୁ, ମୁଁ ଆଉ ବଞ୍ଚିବା ଦରକାର ନାହିଁ। କହିଲେ ତୁମେ ବଞ୍ଚିବାକୁ ତୁମକୁ ପଡ଼ିବ। କାହିଁକି ନା ଆରେ ଯେଉଁ ପାଣ୍ଡବମାନେ ରହିଛନ୍ତି, ସେ ପାଣ୍ଡବମାନେ କେମିତି ତାଙ୍କ ରାଜ୍ୟ ଶାସନ ଚଲେଇବେ, ଆଗକୁ ସେ ସୃଷ୍ଟି କେମିତି ତିଆରି ହେବ, ଇଏ ସବୁ ବତେଇବ କିଏ? ତୁମେ ପରା ବତେଇବ, ଏତିକ ତପସ୍ୟା କରିଛ, ଧର୍ମ ମାର୍ଗରେ ତାଙ୍କୁ ନବ କିଏ? ମୁଁ କ'ଣ ଆଉ ତାଙ୍କ ପାଖରେ ରହିବି? ମୁଁ ବା ସେଥିପାଇଁ ତୁମକୁ ଗୋଟେ ପ୍ୟୁରିଫାଇ କରିଛି, ତୁମେ ହିଁ ତାଙ୍କୁ ନବ। ଆଉ ଶୁଣ, ତୁମେ ମୁଁ ଏତିକି ଆଶୀର୍ବାଦ ଦେବି, ଯେଉଁ ଜଳ ପାଇଁ ତୁମେ ବାରମ୍ବାର ମୋତେ ହିଁ ଡାକୁଛ, ମୁଁ ତ ତୁମକୁ ସେ ଆଶୀର୍ବାଦ ଦେଇଥିଲି, ଯେଉଁଠି ଚାହିଁବ ଜଳ ହେବ, କିନ୍ତୁ ଜଳ ଯେତେବେଳେ ଆବଶ୍ୟକତା ତୁମେ ମୋତେ ସ୍ମରଣ କରିଥାନ୍ତ, ଜଳ ମାଗିଥାନ୍ତ, ଜଳ ଆସିବ। ଆଜି ବି ତୁମକୁ କହୁଛି, କ'ଣ କରିବ ନା ଯେତେବେଳେ ତୁମକୁ ଜଳ ଆବଶ୍ୟକତା ପଡ଼ିବ ଏଇ ମରୁଭୂମିରେ ବି ତୁମେ ମୋତେ ମନେ ପକେଇବ, ସ୍ମରଣ କରିବ। ମୋତେ ସ୍ମରଣ କଲା ମାନେ ପୁରା ବାଦଲ ଆସିକିରି ବରଷା ପୁରା ଚାରିଆଡ଼େ ହେଇଯିବ। ଯେତେବେଳେ ବରଷା ହେଇଯିବ, ସେ ବରଷାର ମୁଁ ଗୋଟିଏ ସ୍ୱତନ୍ତ୍ର ନାମକରଣ କରୁଛି। କ'ଣ ନା ସେ ବରଷା ନାଁ ହେବ ଉତ୍ତଙ୍ଗ ବରଷା।
ଓହୋ, ପାଞ୍ଜିରେ ଯେଉଁ ଉତ୍ତଙ୍ଗ ବର୍ଷା କଥା, ଏଇ ଉତ୍ତଙ୍ଗ ବର୍ଷା।
ଏଇ ଉତ୍ତଙ୍ଗ ବରଷା କହିଲେ ଯେତେବେଳେ ଚାହିଁବ ସେତେବେଳେ ହେବ,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ହେଲା, ମରୁଭୂମିରେ ବି ହେବ, ତାକୁ କୁହାଯିବ ଉତ୍ତଙ୍ଗ ବରଷା। କହିଲେ ପ୍ରଭୁ ପଶ୍ଚାତାପ କଲେ, ପ୍ରଭୁ ମୁଁ ଆଜି ଆପଣଙ୍କ ପାଖରେ ଶପଥ କରୁଛି, ଇଏ କ୍ରୋଧ ମୋତେ କେବେ ଜୟ କରିପାରିବ ନାହିଁ। ସବୁଦିନ ମୁଁ କ୍ରୋଧ ଉପରେ ବିଜୟ ପ୍ରାପ୍ତି କରିବି। ମୁଁ ସଂଯମତା ଆଣିଛି, ମୁଁ ଇନ୍ଦ୍ରିୟ ସଂଯମ କରିଛି, ମୁଁ ଆଜି ଶପଥ କରୁଛି କ୍ରୋଧ କେବେ ମୋତେ ତା ଆୟତକୁ ନେଇପାରିବନି, ମୁଁ ତାକୁ ବଶରେ ରଖିବି। ଭଗବାନ ତଥାସ୍ତୁ କହିକିରି ଭଗବାନ ଚାଲିଗଲେ। ଦର୍ଶକ ବନ୍ଧୁ, ଏ କଥାରୁ ଆମେ କ'ଣ ଜାଣିଲେ ନା ପାଖକୁ ଅମୃତ ଆସିଥିଲେ ବି ନା ଯଦି ଆମର ପାତ୍ରତା ନାହିଁ ଆମକୁ ମିଳିବନି। ଆଉ ଭଗବାନ ଆଶୀର୍ବାଦ ଦେଇଥିଲେ ବି ଯଦି ଆମେ ଠିକ୍ ସମୟରେ ଭଗବାନଙ୍କ ପାଖରୁ ନେବା ନାହିଁ, ତଥାପି ବି ମିଳିପାରିବ ନାହିଁ। ତେଣୁ ସବୁବେଳେ ଭାବନ୍ତୁ ଏ ଜଗତରେ, ଇଏ ସଂସାରରେ ସବୁ ତାଙ୍କରି ଇଚ୍ଛାରେ ଚାଲିଛି, ତାଙ୍କୁ ସମର୍ପଣ କଲେ ସବୁ କାମ ସହଜ ହେବ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।